ଜଗନ୍ନାଥ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ବାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଭଲ ଭଲ ଯୋଗୁଁ ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡ ମାନେ, ଆଜି ମୋ ପୁଅର ସ୍କୁଲରେ, ସତ୍ୟମ ଷ୍ଟାର ଇଣ୍ଟରନ୍ୟାସନାଲ୍ ସ୍କୁଲରେ କିଛି କମ୍ପିଟିସନ୍ ଅଛି, ତ ମୁଁ ସେଠିକି ଯାଉଛି। ଆପଣମାନଙ୍କୁ ଗଲେ ଦେଖି କ'ଣ ଆଜି କମ୍ପିଟିସନ୍ ଅଛି। ସବୁବେଳେ ଛୁଆମାନେ ପାଠ ପଢ଼ନ୍ତି ସତ, କିନ୍ତୁ ମାଆଙ୍କର ଟ୍ୟାଲେଣ୍ଟ ବି ଦେଖିବା ଦରକାର। ଯେଉଁ ମାଆ ମାନେ ଅଧିକ ଟିକେ ଶିକ୍ଷା ଜାଣିଥିଲେ ପିଲାମାନଙ୍କୁ ସେଠି ଶିଖେଇ ପାରିବେ। ସୋ ଫ୍ରେଣ୍ଡ ମାନେ, ମୁଁ ଯାଉଛି, ଆପଣମାନଙ୍କୁ ଆଜି କିଛି ନୂଆ ଜିନିଷ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କୁଲରେ ପହଞ୍ଚି ଯାଇଛି। ତ ଏଠି ଦେଖନ୍ତୁ ସବୁ କେମିତି ପକାଉଛନ୍ତି ରଙ୍ଗୋଲି। ଏଠି ଗୋଟେ ନିଆରା ସ୍କୁଲର ଗୋଟେ କମ୍ପିଟିସନ୍ ଅଲଗା, ଯେଉଁଥିରେ କି ମାଆମାନଙ୍କର ଟ୍ୟାଲେଣ୍ଟ ଦେଖାଯାଉଛି। କେମିତି କରୁଛନ୍ତି ଦେଖନ୍ତୁ, ସମସ୍ତେ ଆସିଛନ୍ତି।
ଶିବାନୀ କହୁଛି।
ଦେଖନ୍ତୁ, ଇଏ ମୋର ଭାଉଜ, କେତେ ସୁନ୍ଦର ଦେଖ, ପୁରା କେମିତି ବନଉଛନ୍ତି ରଙ୍ଗୋଲି। ଦେଖନ୍ତୁ, ଏରା ସବୁ ଆମ ସାଙ୍ଗମାନେ, ଯେ ଯାହାର ରଙ୍ଗୋଲି ଆଜି କମ୍ପିଟିସନ୍ ଅଛି। ଦେଖନ୍ତୁ, ନଜାରା କିଛି ନିଆରା ହିଁ ଅଲଗା ଏଠିକାର।
ଆଣ୍ଟି, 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 ଆପଣଙ୍କ ରଙ୍ଗୋଲି ବିଷୟରେ କିଛି କୁହନ୍ତୁ।
ହଁ। ହଁ, ଦେଖନ୍ତୁ ସୋ ଫ୍ରେଣ୍ଡ ମାନେ, ମୁଁ ଏଠି ଆସିଛି। ଏଠିକାର ସ୍କୁଲର ନଜାରା କିଛି ଅଲଗା। ଦେଖନ୍ତୁ ସୋ ଫ୍ରେଣ୍ଡ ମାନେ, ଏଠି ମାଆଙ୍କର ଟ୍ୟାଲେଣ୍ଟ ମାନେ ଦେଖାଯାଏ ଯେ ଛୁଆମାନେ ଯେଉଁ କିଛି କାମ କରନ୍ତି କେମିତି। ତ ସୋ ଫ୍ରେଣ୍ଡ ମାନେ, ଏଠିକାର ନଜାରା ମୁଁ ଆଜି ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ସେଥିପାଇଁ ଦେଖନ୍ତୁ ମୁଁ କେମିତି ରଙ୍ଗୋଲି ପକାଉଛି, ସମସ୍ତେ କେମିତି ଦେଖନ୍ତୁ।
ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ଆଣ୍ଟି, ରଙ୍ଗୋଲି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଷ୍ଟାର୍ଟିଂରେ ମୁଁ କହିଦେଇଛି।
ଆଣ୍ଟି, କୁହ କୁହ, କଣ କହିବାର ଅଛି କୁହ ଜଲ୍ଦି। ତୁ କହୁନୁ।
ଆଣ୍ଟି କହିଦେଇଛନ୍ତି।
କି ଆଜି ସତ୍ୟମ ସ୍କୁଲ, ଆମ ସ୍କୁଲରେ ଏତେ ମସ୍ତ କାର୍ଯ୍ୟକ୍ରମ ରଖାଯାଇଛି, ଯେଠାରେ ମା ମାନେ ତାଙ୍କର
କଳା ପ୍ରଦର୍ଶନ କରୁଛନ୍ତି।
ଉଠିକି ଛିଡ଼ା ହେଇକି କଣ?
ଗାଇସ୍, ସବୁ କରିଛନ୍ତି ରଙ୍ଗୋଲି। ଆଣ୍ଟି, ତମ ପାଖକୁ ଆଇଲି।
ସୋ ଫ୍ରେଣ୍ଡ ମାନେ, ମୁଁ କହିବାର ଏଠି କିଛି କଥା ଅଲଗା। ଆପଣମାନେ ଭାବୁଥିବେ ଯେ ଏଠି ସ୍କୁଲରେ ମା ମାନେ କାହିଁକି ରଙ୍ଗୋଲି କରୁଛନ୍ତି। ତାର କହିବାର କାରଣ ଏ ସ୍କୁଲର କିଛି ଅଲଗା ରୁଲ୍ ଅଛି। ଯଦି ମା ମାନେ ଶିକ୍ଷିତା ନା, ସେଇ ଛୁଆମାନେ ନିଶ୍ଚୟ ଶିକ୍ଷିତ ହେବେ ଆଗକୁ ନିଶ୍ଚୟ। ଯଦି ମା କିଛି ଉପରକୁ ଆଗକୁ ବଢ଼ିପାରେ ନା, ସେଥିପାଇଁ ଛୁଆମାନେ ବି ଆଗକୁ ବଢ଼ିପାରେ। ସେଥିପାଇଁ ଏଠିକାର କମ୍ପିଟିସନ୍ ହେଲା ଯେ ଏଠି ଆମେ କରି ଚେଷ୍ଟା କରି ଦେଖେଇ ପାରୁଛୁ ମା ମାନଙ୍କର ବି ଟ୍ୟାଲେଣ୍ଟ ଅଛି। ତ ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ରଙ୍ଗୋଲି ପକାଉଛି। ଏଠି ସବୁ ଟିଚର ମାନେ ଅଛନ୍ତି।
ବ୍ଲଗର କି?
Happy Dhanteras. Satyam stars international school के आज मॉम्स रंगोली कंपटीशन का आयोजन किया गया है। आप देख सकते हैं, हमारे जो पेरेंट्स है, मम्मियाँ हैं, यहाँ पे बच्चों के लिए अपने अपने द्वारा बचपन से सीखे गए कला को यहाँ पे प्रदर्शन कर रहे हैं। राजेश सर यहाँ पे आ चुके हैं। तो
आज बहुत ही खुशी का समय है, क्योंकि दिवाली के पावन अवसर के धनतेरस के पवित्र अवसर दिवाली के पहले जो यहाँ पे हमारे पेरेंट्स के द्वारा एक बहुत बढ़िया रंगोली महोत्सव का आयोजन किया गया है।
धनतेरस है।
सुबह से ही सारे बच्चे कल से एक्साइटेड है, क्योंकि उनकी मम्मी रंगोली लेके आने वाली और यहाँ पे करने वाले और अभी भी बच्चों के अंदर
और फर्स्ट, सेकंड, थर्ड प्राइज रखा गया है। देखते हैं कि कौन अपने कला और प्रतिभा से फर्स्ट, सेकंड, थर्ड का प्राइज अपने नाम कर सकते हैं। तो यहाँ पे देखिए, सारे एक्साइटेड है। मैडम लोग भी यहाँ पे देख रहे हैं कि कौन से किनके पेरेंट्स फर्स्ट आने वाले हैं। थोड़े थोड़े झांके दिखा दिया जाए कि कैसे कैसे किया जा रहा है।
ऐसे स्लोली
ଦେଖନ୍ତୁ, ଏଇଠି ସବୁ ଯିଏ ଯାହାର ନିଜ ନିଜର ରଙ୍ଗୋଲି ପକାଉଛନ୍ତି। ରଙ୍ଗୋଲି ପକାଇବା ତ ସ୍ତ୍ରୀଙ୍କର କାମ, ରଙ୍ଗୋଲି ଶିଖିବା ବି ଦରକାର। ପ୍ରତ୍ୟେକ ଘରେ ସ୍ତ୍ରୀମାନେ ରଙ୍ଗୋଲି ପକାଇବା ଉଚିତ, କାରଣ ସେ ଘରର ଲକ୍ଷ୍ମୀ। ତ ଦେଖନ୍ତୁ କେମିତି ସବୁ ପକାନ୍ତି, କେଡ଼େ ସୁନ୍ଦର ଡିଜାଇନ ଭାବରେ। ସମସ୍ତେ ନାରୀମାନଙ୍କୁ ଏମିତି ଦେଇଛନ୍ତି ଭଗବାନ, ସମସ୍ତଙ୍କୁ କିଛିଟା ଜିନିଷ ଆସେ, ସେଥିପାଇଁ ସମସ୍ତେ ଟ୍ୟାଲେଣ୍ଟ ଦେଖେଇବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଇଏ ପକାଉଛନ୍ତି। ଦେଖ, ଏଠି ଦୀପ କେମିତି ସଜେଇକିରି ପୁରା ସାଇଜରେ ରଖିଛନ୍ତି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ବି ବଢ଼ିଆ ଚିତ୍ର ବନାଉଛନ୍ତି। ସବୁ ଆମେ ସାଙ୍ଗ ହେଇକି ସ୍କୁଲ ଆସୁ ଛୁଆକୁ ଛାଡ଼ିବା ପାଇଁ। ଆଜି ବି ସାଙ୍ଗ ହେଇକିରି ଆସିଛୁ ସବୁ ରଙ୍ଗୋଲି ପକେଇବା ପାଇଁ। ସମସ୍ତଙ୍କର ରଙ୍ଗୋଲି କେଡ଼େ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ଏଠି ଦୁର୍ଗା ମାଙ୍କର ଶିବାନୀ କେମିତି ବନାଉଛନ୍ତି, କେତେ ସୁନ୍ଦର ଭାବରେ।
ବଢିଆ, ଆମ କ୍ଲାସ।
बेटा, चौक लिखने लो कि चौक रंगोली चौक ଅଛି।
ହ୍ୟାଲୋ ଜୟ ଜଗନ୍ନାଥ। ଆମର ଏଇଟା ଲେଟ୍ରିନ୍ ଅଛି, ଆମର ଏଇଟା ବାଥରୁମ୍ ଅଛି, ଏଇଟା ପଦମାନ ଅଛି।
ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ରଙ୍ଗୋଲି ପକେଇ ସାରିଛି। ଦେଖ କେମିତି ମୋତେ ଏମିତି ଆସେ, ତ ମୁଁ ଏମିତି ବନେଇଛି ମାଙ୍କର। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିଦେବରେ। ଦେଖନ୍ତୁ, ଏଠି ସମସ୍ତେ ଆସିଛନ୍ତି, ରଙ୍ଗୋଲି କମ୍ପିଟିସନରେ ଭାଗ ଅଛି। ସ୍କୁଲର ଗୋଟେ ଅନ୍ୟ କିଛି ଯେଉଁ ପିଲାମାନଙ୍କୁ ଦେଖନ୍ତୁ, ମାଆମାନେ କେମିତି ପାଠ ପଢ଼ୁଛନ୍ତି କି ନାହିଁ, କେମିତି କ'ଣ ଦେଖନ୍ତୁ। ଦେଖନ୍ତୁ ପୁରା ରଙ୍ଗୋଲି କେମିତି।
चलो चलो जाते हैं।
ଏ ବାବୁ, କିଛି କରନା।
चलो, ऐसे ऐसे फोटो ले लो, ऐसे सबका फोटो ले लो, सारे पेरेंट्स भी हो जाएंगे और मैं भी। आंटी, उस लाइन ଟିକେ ଠିଆ ପଡ଼ନ୍ତୁ।
କ୍ୟାମେରା ଗରମ ହେଇଗଲା।
ହଁ, ଦେଖନ୍ତୁ ଆମ ଝିଅ କେମିତି ଚାଲାକ ଅଛି। ଦେଖନ୍ତୁ, ବହୁତ ବଡ଼ ସ୍କୁଲ ଇଏ। ମୋ ଛୁଆ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପାଠ ପଢ଼ୁଛି। ସୋ ଫ୍ରେଣ୍ଡ ମାନେ, ଯଦି ଆମର ରଙ୍ଗୋଲି କରିବାର ଆପଣମାନଙ୍କୁ ଭଲ ଲାଗୁଛି, ଦେଖନ୍ତୁ ଇଏ ମୋର ଭାଉଜ। ତ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସମସ୍ତେ ଏଠି କେତେ ଏନ୍ଜୟ ଆଜି ଆସିକିରି କରୁଛୁ।